ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମିଳିତ ଜାତିସଂଘ ମହାସଭାକୁ ପ୍ରଥମ ଥର ସମ୍ବୋଧିତ କରିଛନ୍ତି। ସେ ନିଜ ଭାଷଣରେ ବାଇଡେନ ଆମେରିକା କୂଟନୀତିର ଭବିଷ୍ୟତ ଚିତ୍ର ସ୍ପଷ୍ଟ କରିଛନ୍ତି। ଆଉ ବାଇଡେନ ନିଜ ଭାଷଣରେ ଏହା ସ୍ପଷ୍ଟ କରିଛନ୍ତି ଯେ ଆମେରିକା ବର୍ତ୍ତମାନ କୌଣସି ନୂତନ ଶୀତଳ ଯୁଦ୍ଧର କାରଣ ପାଲଟିବ ନାହିଁ। ସେ ଏହି ଇସାରାରେ ଚାଇନା ଆଉ ରୁଷ ସହିତ ବଢ଼ୁଥିବା ଉତ୍ତେଜନାକୁ କମ୍ କରିବାକୁ ସନ୍ଦେଶ ମଧ୍ୟ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି କରୋନା ଭାଇରସ, ଆତଙ୍କବାଦ, ଆଫଗାନିସ୍ତାନ ଓ ଇରାନ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବାଇଡେନ ୟୁଏନଜିଏର 76ତମ ସଭାକୁ ସମ୍ବୋଧିତ କରି କରୋନା ଭାଇରସର ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ କହିଛନ୍ତି, ମାରାତ୍ମକ କରୋନା ମହାମାରୀରେ ଆମେ ବହୁତ ଲୋକଙ୍କୁ ହରାଇଛୁ। ସମଗ୍ର ଦୁନିଆରେ ପାଖାପାଖି 45 ଲୋକଙ୍କ ମୃତ୍ୟୁ ଘଟିଛି ଆଉ ସମସ୍ତଙ୍କ ପାଇଁ ମୁଁ ଶୋକ ବ୍ୟକ୍ତ କରୁଛି। ତାପରେ ରହିଛି ବାଇଡେନଙ୍କର ଆଫଗାନିସ୍ତାନକୁ ନେଇ କହିଛନ୍ତି ଯେ ଆମେ ଆଜି ଆତଙ୍କବାଦ ବିପଦରେ ସମ୍ମୁଖୀନ ହୋଇଛୁ। ଆମେ ଆଫଗାନିସ୍ତାନରେ 20 ବର୍ଷର ସଂଘର୍ଷକୁ ସମାପ୍ତ କରିଛୁ। ଆମେ ଯେମିତି ଏହି ଯୁଦ୍ଧ ବନ୍ଦ ଘୋଷଣା କରିଛୁ, କୂଟନୀତିର ନୂତନ ଦ୍ୱାର ଖୋଲିଯାଇଛି। ତେଣୁ ଆଫଗାନିସ୍ତାନ ସୈନ୍ୟ ପ୍ରତ୍ୟାହାରକୁ ଉପରେ ଦେଇଛନ୍ତି ସଫେଇ ବାଇଡେନ। କ୍ୱାଡ ଉପରେ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏକାଠି ମିଶି ଗଠିତ କ୍ୱାଡକୁ ନେଇ ବାଇଡେନ କହିଛନ୍ତି ଯେ ଆମେ ସ୍ୱାସ୍ଥ୍ୟ ସୁବିଧା ଓ ଜଳବାୟୁ ପରିବର୍ତ୍ତନ ଅନ୍ୟ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାଗିଦାରୀ ବଢ଼ାଇଛନ୍ତି। ସବୁଠାରୁ ବଡ଼ ପଏଣ୍ଟ ହିଁ ଆମେରିକା ଚାହୁଁନାହିଁ ବର୍ତ୍ତମାନ ଶୀତଳ ଯୁଦ୍ଧ, କିନ୍ତୁ ସୈନ୍ୟ ଶକ୍ତି ଆମର ଅନ୍ତିମ ବିକଳ୍ପ, ଯେଉଁଟା ୟୁଏନଜିଏ ମଞ୍ଚରେ କହିଛନ୍ତି ବାଇଡେନ।